ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଆପଣମାନଙ୍କର ଟଙ୍କା କ'ଣ ପାଇଁ ଆସିନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି କାଲି ପାଖାପାଖି 1,64,000 ମହିଳାମାନଙ୍କୁ କ'ଣ କରାଯାଇଛି କି ଟଙ୍କାଟା ଦିଆଯାଇଛି ଏବଂ ସେଥିମଧ୍ୟରୁ ବହୁତ ଲୋକମାନେ 5000 ଟଙ୍କା ପାଇଛନ୍ତି, ବହୁତ ଲୋକମାନେ 10,000 ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତି ମଧ୍ୟ ସାଙ୍ଗରେ ପାଇଛନ୍ତି। ବହୁତ ଲୋକମାନଙ୍କୁ ଟଙ୍କା ପଠାଯାଇଛି, କିନ୍ତୁ ବହୁତ ଲୋକମାନଙ୍କର କ'ଣ ହେଇଛି କି ଆକାଉଣ୍ଟରେ ଟଙ୍କା ଆସିନାହିଁ। ବହୁତ ଲୋକମାନଙ୍କର ମେସେଜ ଆସିଛି, କିନ୍ତୁ ଯେଉଁମାନଙ୍କର ମେସେଜ ଆସିଛି ସେମାନଙ୍କ ଟଙ୍କା ଆସିଛି, ଯେଉଁମାନଙ୍କର ମେସେଜ ଆସିନାହିଁ ସେମାନଙ୍କ ଟଙ୍କା ଆସିନାହିଁ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ଟଙ୍କା ଆସିଛି, କିନ୍ତୁ କୌଣସି ପ୍ରକାର ସର୍ଭର ଡାଉନ୍ ଥିବା ଯୋଗୁଁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏବେ ଟଙ୍କା ଦିଶୁନାହିଁ। କାରଣ ସେମାନେ ଚେକ୍ ମଧ୍ୟ ଏବେ କରିପାରିବେ ନାହିଁ, କାରଣ ଆଜି ସଣ୍ଡେ, ତ ଆପଣମାନେ ବିଲକୁଲ ବି ଚେକ୍ କରିପାରିବେ ନାହିଁ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ ଆପଣମାନଙ୍କୁ ନମ୍ବରଟା ଦେବି, ଏହା ସ୍ପେସିଫିକ୍ ଗୋଟେ ବ୍ୟାଙ୍କ ଆକାଉଣ୍ଟର। ଯଦି ଆପଣମାନେ ଚାହୁଁଛନ୍ତି ଖୋଜିବା ପାଇଁ, ଚେକ୍ କରିବା ପାଇଁ କି ମୋର ବାଲାନ୍ସ ଇନକ୍ୱାରି, ମିନି ଷ୍ଟେଟମେଣ୍ଟ କି ପ୍ରକାର ଭାବେ ମୁଁ ଚେକ୍ କରିବି, ତ ମୁଁ ଆପଣମାନଙ୍କୁ ଲାଷ୍ଟରେ ଗୋଟେ ନମ୍ବର ଦେବି। ଆପଣମାନେ ନିଶ୍ଚିତ ଭାବେ ସେ ନମ୍ବରକୁ ଚେକ୍ କରିପାରିବେ ଏବଂ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଦେଖିପାରିବେ କି ଟଙ୍କାଟା ଆସିଛି କି ନାହିଁ। କୌଣସି ପ୍ରକାର ବ୍ୟାଙ୍କରେ ଯିବାକୁ ପଡ଼ିବ ନା, ଘରେ ବସି ହିଁ ଆପଣମାନେ କହିପାରିବେ। କିନ୍ତୁ ଗୋଟେ ଗୋଟେ ବ୍ୟାଙ୍କର ହିଁ, ତା ଗୋଟେ ସ୍ପେସିଫିକ୍ ବ୍ୟାଙ୍କର ହିଁ, ସମସ୍ତ ବ୍ୟାଙ୍କର ନାହିଁ। ଓକେ, ତ ସାଙ୍ଗମାନେ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କ'ଣ ପାଇଁ ଟଙ୍କା ଆସିନାହିଁ ଆଉ କେତେବେଳେ ଆସିବ। ଓକେ, ତ ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଏବେ ଯଦି ଆପଣମାନେ ଦେଖିବେ, ତାହେଲେ ଯେତେ ବି ଲୋକମାନଙ୍କୁ ଟଙ୍କା ପଠାଯାଇଛି, ବହୁତ ଲୋକମାନଙ୍କର ଟଙ୍କା ପାଇସାରି ଅଛନ୍ତି ଏବଂ ବହୁତ ଯେଉଁମାନେ ବି ମେସେଜଟା ପାଇଲେ ସେମାନେ ତ ନିଶ୍ଚିନ୍ତିତ ହେଇଛନ୍ତି କି ମୋର ଟଙ୍କାଟା ଆସିଗଲା ବୋଲିକରି। କିନ୍ତୁ ବହୁତ ଲୋକମାନଙ୍କର ମେସେଜଟା ଆସିନାହିଁ, ସେମାନଙ୍କର ଟଙ୍କା ଆସିଥିବ କି ନାହିଁ? ତ ମୁଁ ଆପଣମାନଙ୍କୁ କହିବା ପାଇଁ ଥାଏ, ମେସେଜ ଆସୁ କି ନ ଆସୁ, ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରି ଅଛନ୍ତି, ଓକେ, ପ୍ରଥମ କିସ୍ତିର 5000 ଟଙ୍କା ଯଦି ଆପଣମାନେ ପାଇସାରି ଅଛନ୍ତି, ଆପଣମାନେ ନିଶ୍ଚିତ ହୁଅନ୍ତୁ, ମେସେଜ ଆସୁ କି ନ ଆସୁ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା ଚଢ଼ିଛି। ଓକେ, ବ୍ୟାଙ୍କ ଆକାଉଣ୍ଟରେ ବହୁତ ଲୋକମାନଙ୍କର ଟଙ୍କାଟା ଚଢ଼ିଛି, କିନ୍ତୁ ମେସେଜ ନ ଆସିଲେ ମଧ୍ୟ ଟଙ୍କାଟା ଚଢ଼ିଛି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଗୋଟେ ବିଷୟ କି ଆପଣମାନେ ଯଦି ପ୍ରଥମ କିସ୍ତିଟା ପାଇଦେଇ ଅଛନ୍ତି, ତାହେଲେ ଆପଣମାନଙ୍କର ପ୍ରୋବ୍ଲେମ୍ ବିଲକୁଲ ବି ନାହିଁ। ଓକେ, ଯେଉଁମାନେ ବି ପ୍ରଥମ କିସ୍ତିଟା ପାଇଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କ ଟଙ୍କାଟା ଟ୍ରାଞ୍ଜାକ୍ସନ୍ ହେଇଛି, କ୍ରେଡ଼ିଟ୍ ହେଇଛି, ସେଇ ଆକାଉଣ୍ଟରେ ହିଁ ଆପଣମାନଙ୍କ ଟଙ୍କାଟା ଆସିବ, ଆଉ ଅନ୍ୟ କୌଣସି ଆକାଉଣ୍ଟରେ ଟଙ୍କାଟା ଆସିବ ନାହିଁ। ଯଦି ଆପଣମାନେ ଏସ୍ବିଆଇରେ ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ, ତାହେଲେ ଆପଣମାନଙ୍କର ଅନ୍ୟ କୌଣସି ଆକାଉଣ୍ଟ ଅଛି, ସେଠି ଆପଣମାନଙ୍କ ଟଙ୍କାଟା ଯିବ ନାହିଁ। ଯେଉଁ ଆକାଉଣ୍ଟରେ ପ୍ରଥମ କିସ୍ତି ପାଇଥିଲେ, ସେ ଆକାଉଣ୍ଟରେ ହିଁ ଯିବ। ଓକେ, ତ ସେଥି ନିମନ୍ତେ ଯେଉଁ ଆକାଉଣ୍ଟ ଆପଣମାନେ ପ୍ରଥମ କିସ୍ତି ପାଇଥିଲେ, ସେ ଆକାଉଣ୍ଟରେ ଫାଷ୍ଟ ଖୋଜିବେ। ଏବଂ ଯେଉଁମାନେ ବି ପ୍ରଥମ କିସ୍ତି ମଧ୍ୟ ପାଇନାହାନ୍ତି କିନ୍ତୁ ଦ୍ୱିତୀୟ କିସ୍ତି ପାଇଦେଇଅଛନ୍ତି, ସେମାନଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ କି ଆପଣମାନେ ଯଦି ଦ୍ୱିତୀୟ କିସ୍ତି ଆପଣମାନଙ୍କ ଟଙ୍କା ଆସିଛି କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ କି ଦୁଇ ତିନିଟା ଯଦି ଆପଣମାନଙ୍କର ଆକାଉଣ୍ଟଟା ଅଛି, ତାହେଲେ କ'ଣ କରିବେ କି ଆପଣମାନେ ଯିବେ ଏବଂ ଦୁଇ ତିନିଟା ଆକାଉଣ୍ଟକୁ ଚେକ୍ କରିବେ। ଓକେ, ସିଏସ୍ସି ସେଣ୍ଟରକୁ ଯିବେ, ନହେଲେ କୌଣସି ପ୍ରକାର ଅନଲାଇନ୍ ଯେଉଁମାନେ ବି ଚେକ୍ କରୁଛନ୍ତି, ସେମାନଙ୍କ ପାଖରେ ଆଧାର କାର୍ଡ଼ ନେଇକରି ଯିବେ। ଆଧାର କାର୍ଡ଼ ଯଦି ଲିଙ୍କ କରିଅଛନ୍ତି, ତାହେଲେ ଆପଣମାନଙ୍କର ଟଙ୍କା ଆସିଛି କି ନାହିଁ ଆପଣମାନଙ୍କ ଫିଙ୍ଗର ପ୍ରିଣ୍ଟ ନେଇକରି କ'ଣ କରିବେ, ସେମାନେ ଚେକ୍ କରିଦେବେ। ଓକେ, କୌଣସି ପ୍ରକାର ସିଏସ୍ସି ସେଣ୍ଟରକୁ ଗଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କି ଆପଣମାନଙ୍କ ଟଙ୍କା ଆସିଛି କି ନାହିଁ। ତ ଯଦି ଆଜି ଆପଣମାନଙ୍କ ଟଙ୍କା ଆସିଲା ନାହିଁ, ବହୁତ ଲୋକମାନଙ୍କର ଆଜି ସକାଳେ ହିଁ ଆସିଯାଇଥାଇପାରେ। ଓକେ, ତ ବହୁତ ଲୋକମାନେ ଯେଉଁମାନେ ମଧ୍ୟ ଟଙ୍କା ଆସିନାହିଁ, ସେମାନେ କ'ଣ କରିବେ? ସୋମବାର ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ, କାରଣ ସମସ୍ତଙ୍କୁ ଟଙ୍କା ଛାଡ଼ିଛନ୍ତି। ଯେଉଁମାନେ ବି ପ୍ରଥମ କିସ୍ତିର ଟଙ୍କା ପାଇସାରି ଅଛନ୍ତି, ସେ ସମସ୍ତଙ୍କୁ ଟଙ୍କା ଛାଡ଼ିଛନ୍ତି। ଓକେ, ପାଖାପାଖି ଆପଣମାନେ ଯଦି ଦେଖିବେ, ତାହେଲେ ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ 1 କୋଟି 8 ଲକ୍ଷ ମହିଳାମାନେ ଆପ୍ଲାଏ କରିଛନ୍ତି। ସେଥିମଧ୍ୟରୁ କେବଳ 1,64,000 ମହିଳାମାନେ ହିଁ ଟଙ୍କା ପାଇଅଛନ୍ତି। ତ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, କୌଣସି ପ୍ରକାର ରିଜେକ୍ଟେଡ୍ ହେଇକରି ଅଛି ଆଉ କୌଣସି ପ୍ରକାର ମାଧ୍ୟମରେ ବିଷୟଟା ଅଛି, ସେମାନେ କରିପାରୁନାହାନ୍ତି, ତାହେଲେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କ ଠାରେ ସମୟଟା ଅଛି। ଆପଣମାନେ ନିଶ୍ଚିତ ଭାବରେ ଏହି ସମୟରେ ହିଁ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣମାନେ ରିଜେକ୍ଟେଡ୍ ହେଇକରି ଅଛି, ତାହେଲେ ବ୍ଲକକୁ ଯାଆନ୍ତୁ, ପଞ୍ଚାୟତକୁ ଯାଆନ୍ତୁ, କଣ୍ଟାକ୍ଟ କରନ୍ତୁ ଆଉ ଆପଣମାନଙ୍କ ପୁଣି ଥରେ କ'ଣ କରିପାରିବେ, ସୁଭଦ୍ରା ଯୋଜନାରେ ସାମିଲ ହେଇପାରିବେ।
କି ଆପଣମାନଙ୍କୁ ଯେତେବେଳେ ବି ରକ୍ଷାବନ୍ଧନରେ ଯଦି ଆପଣମାନଙ୍କୁ ତୃତୀୟ କିସ୍ତି ଦିଆଯିବ, ତାହେଲେ ଆପଣମାନେ ସବୁ ମିଶାଇକି 15,000 ଟଙ୍କା ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ତାହେଲେ ମୁଁ ଯେଉଁ ପ୍ରଥମରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ମୁଁ ଯେଉଁ ନମ୍ବରଟା ଦେବି ବୋଲି କହିଥିଲି, ସେ ନମ୍ବରଟା ହେଉଛି ଏହା କେବଳ IPPB ବ୍ୟାଙ୍କର। ଦେଖନ୍ତୁ, Indian Postal Payment ବ୍ୟାଙ୍କର ଏଇଟା। ମୁଁ ଆପଣମାନଙ୍କୁ ସେ ନମ୍ବରଟା କହିଦେଉଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆପଣମାନେ ଦେଖିପାରୁଥିବେ କି ବାଲାନ୍ସ ଇନକ୍ୱାରି ପାଇଁ ଆପଣମାନଙ୍କୁ ଏଇ ପ୍ରଥମରେ ନମ୍ବରଟା ମିସ୍ କଲ୍ ଆପଣମାନେ କରିପାରିବେ, 7799022509। ଏଇଟା ଆପଣମାନେ କ'ଣ କରିପାରିବେ? ମିସ୍ କଲ୍ ଆପଣମାନେ କରିପାରିବେ ବାଲାନ୍ସ ଇନକ୍ୱାରି ପାଇଁ। ଏବଂ ମିନି ଷ୍ଟେଟମେଣ୍ଟ ପାଇଁ ଆପଣମାନେ କ'ଣ କରିପାରିବେ କି ତଳେ ନମ୍ବର ଅଛି 7799022708। ଏଇଟା ଆପଣମାନଙ୍କର କ'ଣ ମିନି ଷ୍ଟେଟମେଣ୍ଟ ପାଇଁ, ଯେତେ ମାସ ମଧ୍ୟରେ ଯାହା ବି କିଛି ଟ୍ରାଞ୍ଜାକ୍ସନ୍ ହେଇଛି, ଆପଣମାନେ ଏହି ନମ୍ବରଟା କଲ୍ କରିପାରିବେ। ଏହା କେବଳ ସେମାନଙ୍କ ପାଇଁ ଅଟେ ଯେଉଁମାନଙ୍କର ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଅଛି। ଓକେ, IPP bank, IPPB bank ଯେଉଁମାନଙ୍କର ଅଛି, ସେମାନେ ହିଁ ଏଟାକୁ ଟ୍ରାଏ କରିବେ। ତାହେଲେ ଆପଣମାନଙ୍କର ଟଙ୍କାଟା ଆପଣମାନେ ବ୍ୟାଙ୍କକୁ ଯିବାକୁ ପଡ଼ିବ ନା, ଆପଣମାନେ ନିଶ୍ଚିତ ଭାବରେ ମୋବାଇଲରେ ହିଁ ଆପଣମାନେ କଲ୍ ଯଦି ଡାଏଲ୍ ଯଦି କରିବେ, ତାହେଲେ ଆପଣମାନଙ୍କ ନମ୍ବରରେ କ'ଣ ହେଇଯିବ, ଗୋଟେ ମେସେଜଟା ଆସିବ କି ଆପଣମାନଙ୍କ ଟଙ୍କାଟା ଚଢ଼ିଲା କି ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।